ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ 9ଟା ହେଇଗଲାଣି। ଆଜି ଶୁକ୍ରବାର, ତ ପିଣ୍ଟୁ ଯିବେନି ଡ୍ୟୁଟି, ଶୋଇଛନ୍ତି। ଆଉ ସେଥିପାଇଁ ମୁଁ ଭାବିଲି ରାତିରୁ ଉଠି ରୋଷେଇ କରେ, ସେ ମାନେ ଟିଫିନ୍ ନେଇକି ଯିବେ ବୋଲି। କିନ୍ତୁ ଆଜି ଉଠି ନଥିଲି, କାରଣ ପିଣ୍ଟୁ ତାଙ୍କ ନନା ପାଖକୁ ଟିଫିନ୍ ନେଇକି ଯିବେ। ତ ମୁଁ 8ଟା ବେଳେ ଉଠିଲି, ଉଠିକିରି ରୋଷେଇ କରିଛି। ମାନେ ହେଇନି ଏପର୍ଯ୍ୟନ୍ତ, ଭାତ ଡାଲି ହେଇଛି। ଆଉ ଇଏ ହେଉଛି ମାନେ ବିମ୍ ଛୁଇଁ କଟା ହେଇକି ରହିଛି, ଭଜା ହେବ ବିମ୍ ଛୁଇଁ ଆଳୁ ଭଜା। ଆଉ ଇଏ ଲୋକ ତରତର ହେଇକି ଉଠିକିରି ଏବେ ଉଠିକିରି ଖାଉଛନ୍ତି। ଦେଖନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଅ ଯିବ। କ'ଣ ଖାଉଛ? ସେ ମୁଢ଼ି ଛତୁଆ ଖାଉଛନ୍ତି।
ଛତୁଆ ଆଜି ମିଳିଛି ବହୁତ ଦିନ ପରେ। ଇଏ ଆଣିକି ଗାଁରୁ ଲୁଚେଇକି ରଖି ଟିକେ ଟିକେ ଖାଉଥିଲେ, ମୁଁ ଆଜି ଦେଖିଦେଇଛି।
ମିଛ କଥା, ୟାଙ୍କର ଟିକେ ବେଶୀ ଗଣ୍ଡଗୋଳିଆ ଦୋଷ ଅଛି, ଝାଡ଼ା ଫାଡ଼ା ହେଇଯିବ, ସେଇଥିପାଇଁ ତାଙ୍କୁ ଦିଆହେଉନଥିଲା।
ଲୁଚେଇ ରଖି ଡେଲି ଏତିକି ଏତିକି ଖାଆନ୍ତି। ମୁଁ ସେଥିପାଇଁ ଆଉ ମୁଁ କହିଲି ମୁଁ ଆଜି ଖାଇମି, ଆଉ ମୁଁ ଆଣି ଖାଇଛି।
ଭାରି ଜୋର ଗରମ ହେଉଛି, ଦେଖନ୍ତୁ କେତେ ଜୋର ଝାଳ ପୁରା। ଗାଁରେ ପୁରା ଶୀତ ହେଉଛି, ଏଠି କେତେ ଜୋର ଗରମ। ଆଉ ତମେ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ମୁଁ ରୋଷେଇ କରୁଛି ହେଲା, ଖାଇଦିଅ। ଆଉ ପିଣ୍ଟୁ ତ ଶୋଇଛନ୍ତି, ମୁଁ ବି ପିଣ୍ଟୁ ଉଠିଲା ପରେ ମୁଁ ଯାଇ ଠାକୁର ପୂଜା କରିବି। ତ ପିଣ୍ଟୁ ଶୋଇଛନ୍ତି, ଇଏ ତ ଖାଉଛନ୍ତି, ଖାଇସାରିକି ଡ୍ୟୁଟି ଯିବେ ବାହାରି। ତ ଇଏ ଏବେ ଡ୍ୟୁଟି ବାହାରିଲେ, ଡ୍ୟୁଟି ଯିବେ। ଟିଫିନ୍ ନେଇନାହାନ୍ତି ଆଜି, କାରଣ ପିଣ୍ଟୁ ତାଙ୍କର ନେଇକି ଯିବେ। ପିଣ୍ଟୁ ଘରେ ଅଛନ୍ତି, ପିଣ୍ଟୁ ମାନେ ଟିଫିନ୍ ନେଇକି ଯିବେ। କ'ଣ?
ଦୁଃଖ।
ଫାଡ଼ି ହେଇ ଚାଲିଛ କ'ଣ? ଯାଅ ଯାଅ, ପଛକୁ ନା ନା, ଯାଅ। ଯାଅ। ତ ବାହାର ଦୃଶ୍ୟ ଦେଖନ୍ତୁ। ଟାଇମ୍ ବି ବହୁତ ହେଇଗଲାଣି। ଏଠି ଗୋଟେ ପରିବା ବାଲାଟା ଆସିଛି, ଦେଖନ୍ତୁ। ଆଉ ଟାଇମ୍ ବି ବହୁତ ହେଇଗଲାଣି। ପିଣ୍ଟୁ ବି ଶୋଇଛନ୍ତି, ଦେଖନ୍ତୁ, ଶୋଇଛନ୍ତି ପିଣ୍ଟୁ। ଆଉ ମୁଁ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଗାଧେଇବି, ଗାଧେଇ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଦେଖିବା, ଆଗକୁ କଥା ହେବା। ଆଉ ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 1 ହେଇଗଲାଣି। ଆଉ ଆପଣମାନେ ତ ଦେଖିଲେ, ସକାଳେ ହେଇଥିଲେ ସେ ଡ୍ୟୁଟି ବାହାରିଗଲେ। ତାପରେ ପିଣ୍ଟୁ ଶୋଇଥିଲେ, ପିଣ୍ଟୁ ଉଠିଲେ। ପିଣ୍ଟୁ ଉଠିକିରି ବ୍ରସ୍ ଫ୍ରସ୍ କରି ଗାଧେଇକି ତାଙ୍କ ନନାଙ୍କ ପାଇଁ ଖାଇବାକୁ ନେଇକି ଯାଇଛନ୍ତି। ଆଉ ପିଣ୍ଟୁ ପଳେଇଗଲେ। ମୁଁ ଏବେ ସକାଳ ଖିଆ ଖାଇସାରିଥିଲି, ତ ଏବେ 1 ହେଇଗଲାଣି, ତ ଦ୍ୱିପହର ଖିଆ ଖାଇବା ପାଇଁ ପଡ଼ିବ। ଆଉ ବହୁତ ଜୋର ଗରମ ହେଉଛି। ମୁଁ 2 ଦିନ ହେଲାଣି ଆପଣମାନଙ୍କୁ କହୁଛି ବହୁତ ଜୋର ଗରମ ହେଉଛି ବୋଲି। ତ ସେଇଥିପାଇଁ ଭାବିଲି କି ଆଜି ମାନେ ଭାତରେ ପାଣି ପୁରେଇ ପଖାଳ ଭାତ କରି ଖାଇବା ପାଇଁ। ଦେଖନ୍ତୁ, ପଖାଳ ଭାତ, ବିନ୍ ଛୁଇଁ ଆଳୁ ଭଜା, ଆଉ ଇଏ ହେଉଛି ବାଇଗଣ, ଏବେ ଜଷ୍ଟ ଭାଜିଛି ବାଇଗଣ ଭର୍ତ୍ତା କରି ଖାଇବା ପାଇଁ। ଆଉ ବହୁତ ଜୋର ଭୋକ ଲାଗିଲାଣି, ଏବେ ଖାଇବି। ଦେଖନ୍ତୁ କ'ଣ ହେଇଛି। ତ ଏବେ ଖାଇବି। ଆଉ ବାଇଗଣଟା ଏବେ ଜଷ୍ଟ ଭାଜିଛି, ତ ଭାରି ଜୋର ଗରମ। ଉଫ୍, ମରିଗଲି, କି ଗରମ! ବହୁତ ଜୋର ଗରମ ବାଇଗଣ।
ଯା ପାପାକୁ କହ କି।
ବାଇଗଣ ଦରକାରୀ, ଭାତ, ଝୁଡ଼ଙ୍ଗ ଆଳୁ ଭଜା ଆଉ ବାଇଗଣ ଦଳା ଆଉ ଆଚାର। ତ ଆପଣମାନେ ତ ଦେଖିଲେ ଖାଇବା। ଆଉ ପିଣ୍ଟୁ ଯାଇଛନ୍ତି ତାଙ୍କ ନନା ପାଖକୁ ଭାତ ନେଇ, ମାନେ ଟିଫିନ୍ ନେଇକି ଯାଇଛନ୍ତି, ଏବେ ସେଇଠି ଖାଇବେ। ଆମେ ଦୁଇ ଜଣ ଖାଇବେ। ମୁଁ ତ ଏବେ ଖାଉଛି, ଖାଇସାରିଲେ ଟିକେ ରେଷ୍ଟ କରିବି। ଆଉ ଖାଇସାରିଲେ ଟିକେ ରେଷ୍ଟ କରିବି।
ତାପରେ ଆଗକୁ କ'ଣ ହେବ ଦେଖିବା। ତ ଆପଣମାନେ ତ ଦେଖିଥିଲେ ସେତେବେଳେ ମାନେ ପିଣ୍ଟୁ ଯାଇଥିଲେ, ପିଣ୍ଟୁ ତାଙ୍କ ନନା ପାଇଁ, ମାନେ ପିଣ୍ଟୁ ମୁଁ ତ ଦେଖିନଥିଲି, କିନ୍ତୁ ପିଣ୍ଟୁ ତାଙ୍କ ନନା ପାଇଁ ଖାଇବା ନେଇକି ଯାଇଥିଲେ। ତାପରେ ମୁଁ ପଖାଳ ଭାତ ଖାଉଥିଲି, ଆପଣଙ୍କୁ ଦେଖେଇଥିଲି। ତ ଖାଇବା ପରେ ମୁଁ ଟିକେ ରେଷ୍ଟ ନେଇଥିଲି, ତ ମୁଁ କହିଥିଲି। ତ ଏବେ ଟାଇମ୍ 6:30 ହେଇଗଲାଣି ଆଉ ମୁଁ ସନ୍ଧ୍ୟା ଦେଲି ଏବେ। ଗାଁରେ କିନ୍ତୁ 4:30, 5ଟା ହେଲା ପୁରା ସନ୍ଧ୍ୟା ହେଇଯାଉଛି, କାରଣ ଆମେ ଘରକୁ ଫୋନ୍ କରୁଛୁ, ମାନେ ମୋ ଶାଶୁ, ମାନେ ବୋଉ ଯିଏ କହୁଛନ୍ତି କି 5ଟା ହେଲା ବେଳକୁ ପୁରା ସନ୍ଧ୍ୟା, ମାନେ 5ଟା ବେଳକୁ, 5ଟା 5:30 ବେଳକୁ ସନ୍ଧ୍ୟା ହେଇଯାଇଛନ୍ତି। କିନ୍ତୁ ଏଠି 6:30 ଏବେ ହେଇଛି, କିନ୍ତୁ ଏବେ ଜଷ୍ଟ ଟିକେ ଟିକେ ସଞ୍ଜ ହେଇଛି, ମାନେ ରାତିକି ପୁରା ସଞ୍ଜ ହେଇନି, ଜଷ୍ଟ ଟିକେ ଟିକେ ସଞ୍ଜ ହେଇଛି। ଆଉ ମୁଁ ଏବେ ସନ୍ଧ୍ୟା ଦେଇକିରି ଆସିଲି। ଆଉ ପିଣ୍ଟୁ ତାଙ୍କ ନନାଙ୍କ ପାଖରେ ମାନେ ଟିଫିନ୍ ଦେଇ, ସିଏ ବି ଟିଫିନ୍ ନେଇଯାଇଥିଲେ ତାଙ୍କ ନନାଙ୍କ ପାଖରେ, ସେ ଦୁଇ ଜଣ ମିଶିକି ଖାଇଥିଲେ। ପିଣ୍ଟୁ ଟିକେ ପୂର୍ବରୁ ଆସିଲେ, ଆସିକି ଏବେ ଛାତ ଉପରେ ଯାଇ ବୁଲୁଛନ୍ତି। ଆଉ ମୁଁ ଏବେ ରୋଷେଇ କରୁଛି। ତ ଆଜି ତ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ସଂକ୍ରାନ୍ତିରେ ଆଜି ହେଉଛି ଶୁକ୍ରବାର। ତ ଆମେ ଭାବିଥିଲୁ ମାନେ ଆମ ମାନେ ଘର ଆମ ରୁମ୍ରେ କ୍ୟାଲେଣ୍ଡର ହିଁ ନାହିଁ। ତ କ୍ୟାଲେଣ୍ଡର ନାହିଁ ମାନେ ମୁଁ ଜାଣିପାରୁନି କେତେବେଳେ ସଂକ୍ରାନ୍ତି କ'ଣ। ମୁଁ ଘରକୁ ଫୋନ୍ କରି ବୁଝେ, ତ କେତେବେଳେ ସଂକ୍ରାନ୍ତି କ'ଣ ଏମିତି ବୁଝେ। ତ ମୁଁ ଘରକୁ ଆଜି ଫୋନ୍ କରିନଥିଲି ସକାଳେ, ତ ମୁଁ ଜାଣିନଥିଲି ସଂକ୍ରାନ୍ତି। ଜାଣିଥିଲି 15-16 ଭିତରେ କେବେ ସଂକ୍ରାନ୍ତି ପଡ଼ିବ, କିନ୍ତୁ ମୁଁ ଜାଣିନଥିଲି, ବୁଝିନଥିଲି। ତ ଆଜି ଫୋନ୍ କଲା ପରେ ମାନେ ପିଣ୍ଟୁ ଡ୍ୟୁଟି ବାହାରି ଯାଇଥିଲେ। ତ ଆମେ ଭାବିଥିଲୁ କି ଆଜି ମାଛ ଆଣିବୁ, ମାଛ ଆଣିଲା ପରେ ତରକାରୀ ମାନେ କେମିତି ଗୋଟେ ସ୍ପେଶାଲ୍ ଡିଶ୍ ବନା ହେଇଥାନ୍ତା, ତ ଆପଣମାନେ ଦେଖିଥାନ୍ତେ। କିନ୍ତୁ ଆଜି ତ ସଂକ୍ରାନ୍ତି ପଡ଼ିଯାଉଛି, ତ ସେଥିପାଇଁ ଆଉ ବୋଉ ଫୋନ୍ ପଚାରିଲେ ସଂକ୍ରାନ୍ତି, ଆଜି ଆଉ ମାଛ ଆଣିବୁନି। ତ ପରିବା ଆଜି ପାଇଁ କିଛି ଆସିନଥିଲା, କାରଣ ମାଛ ହେବ ବୋଲି, ମାନେ ମାଛ ହେବ ବୋଲି ଆମର କଥା ଥିଲା, ତ ପରିବା ଆସିନଥିଲା। ସେଥିପାଇଁ ଏବେ ଯେତେବେଳେ ମାଛ ଆଣିଲୁନି, ତ କାଲି ସୋୟାବିନ୍ ତରକାରୀ, ମାନେ ମିଲ୍ ମେକର୍ ତରକାରୀ କରିଥିଲୁ। ତ ଆଜି ବି ସଂକ୍ରାନ୍ତି, ମୁଁ ତ ରାତିରେ ଭାତ ଖାଇବିନି, ଆଉ ସେ ଦୁଇ ଭାଇ ଖାଇବେ। ଦେଖନ୍ତୁ, ମୁଁ ଡାଲି କରିସାରିଛି, ଡାଲି କରିସାରିଛି, ଡାଲି ଆଉ ସୋୟାବିନ୍ ଆଳୁ କଷା। ସୋୟାବିନ୍କୁ ତରକାରୀ କଲେ ଆମ ପିଣ୍ଟୁଙ୍କୁ ଭଲ ଲାଗେନି, ହେଲେ ସେ କଷା ମାନେ ସୋୟାବିନ୍ ଆଳୁ ଟିକେ ମସଲା ମସଲା କଷା ଖାଇବାକୁ ଭଲ ପାଆନ୍ତି ପିଣ୍ଟୁ। ହେଲେ କ'ଣ କି ମୁଁ ତ ରୋଷେଇ ମାନେ ଭଲସେ ଜାଣିନି, ମୁଁ ଆଗରୁ ରୋଷେଇ କେବେ କରିନଥିଲି। ତ ଏବେ ଫାଷ୍ଟ ଫାଷ୍ଟ ରୋଷେଇ କରୁଛି, ବାହା ହେଲା ପରେ ଫାଷ୍ଟ ଫାଷ୍ଟ ରୋଷେଇ କରୁଛି। ମୁଁ ଘରେ କେବେ ରୋଷେଇ କରିନଥିଲି। କିନ୍ତୁ ପିଣ୍ଟୁଙ୍କୁ ବୋଉଙ୍କ ହାତ ରନ୍ଧା ବହୁତ ଭଲ ଲାଗେ, ବୋଉ ବହୁତ ଭଲ ଭାବରେ ତାଙ୍କ ପାଇଁ ସୋୟାବିନ୍ ଆଳୁ କଷା ଭଲସେ କରନ୍ତି। କିନ୍ତୁ ମୁଁ ଭଲସେ କରିପାରେନି। ହେଲେ ଭଲସେ ନ କରିପାରିଲେ ବି ମୁଁ ଟ୍ରାଏ କରିବି କି ଭଲ ରୋଷେଇ କରିବା ପାଇଁ, କି ସେମାନେ ଭଲ ଖାଆନ୍ତୁ କି ଯାହା କରନ୍ତୁ। ତ ପିଣ୍ଟୁ ସୋୟାବିନ୍ ଆଳୁ ତରକାରୀ ଖାଇବା ପାଇଁ ବେଶୀ ଭଲ ପାଆନ୍ତିନି, ତ ସେଇଥିପାଇଁ ମୁଁ ସୋୟାବିନ୍ ଆଳୁ କଷା କରିଛି। ମୁଁ ଯେତିକି ହେଲେ ବି ତାଙ୍କୁ ଭଲ ଲାଗୁଛି। ହେଲେ ବୋଉ ଯେତେ ଭଲ କରିପାରନ୍ତି, ମୁଁ ତାଙ୍କଠୁ ଭଲ କରିପାରେନି, ହେଲେ ତାଙ୍କଠୁ ଟିକେ କମ୍ ଭଲ କରୁଛି। ଆଉ ହେଲେ ରୋଷେଇ କରୁଛି। ହେଲେ ପିଣ୍ଟୁଙ୍କର ସୋୟାବିନ୍ ଆଳୁ କଷା ବହୁତ ଫେଭରେଟ୍, ସେଇଥିପାଇଁ ତରକାରୀ ନ କରି ସୋୟାବିନ୍ ଆଳୁ କଷା କରୁଛି। ଦେଖନ୍ତୁ। ଆଉ ଆଜି ତ ସଂକ୍ରାନ୍ତି, ମୁଁ ତ ଏତେ ଜୋର ଗରମ ହେଉଛି ଯେ ମୋତେ ମାନେ କେମିତି ରୋଷେଇ ସାରିବି, ମାନେ ମୋ ଦେହ ପୁରା କ'ଣ ହେଇଯାଉଛି ଏତେ ଜୋର ଗରମରେ। କାରଣ ଗାଁରେ ତ ଶୀତ ହେଉଛି, କିନ୍ତୁ ଏତେ ଗରମ କ'ଣ ପାଇଁ ହେଉଛି ମୁଁ ଜାଣିପାରୁନି। ବହୁତ ଜୋର ଗରମ ହେଉଛି, ମାନେ ଏତେ ଜୋର ଗରମ ହେଉଛି ମୁଁ କହିପାରୁନି। ମୋ ଦେହରୁ ମାନେ ଗୋଟେ ମିନିଟ୍ ଗୋଟେ ମିନିଟ୍ ଖାଲି ଝାଳ ବାହାରି ଯାଉଛି। ଆଉ ଭାବୁଥିଲି ମାନେ ରୁଟି କରିବା ପାଇଁ, କିନ୍ତୁ ଆଉ ପାରିବି ନା, ବହୁତ ଜୋର ଗରମ ହେଉଛି। ମୁଁ ଏତିକି ରୋଷେଇ କରି ରହିଯିବି, ରାତିରେ ଦେଖିବା ଚୁଡ଼ା ଫୁଡ଼ା କ'ଣ ଖାଇଦେବି ଆଉ। ତ ଫ୍ରେଣ୍ଡସ୍, ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି, ମାନେ ଭାତ ଅଲରେଡ଼ି ହେଇସାରିଛି, ଡାଲି ବି ହେଇସାରିଛି, ସୋୟାବିନ୍ ଆଳୁ କଷା ମାନେ ମସଲା ହେଇଯାଇଛି। ତ ଏବେ ଆଳୁ ଆଉ ସୋୟାବିନ୍ ଭଲସେ କଷି ହେଇଗଲା ପରେ ପାଣି ଦେଇଦେବି, ଅଳ୍ପ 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 ମାନେ କଷା ହେଲା ଭଳିଆ ରହିବ। ତ ଆପଣମାନଙ୍କୁ ତ ଦେଖେଇଲି ଯାହା ରୋଷେଇ କଲି। ତ ଏପର୍ଯ୍ୟନ୍ତ ସେ ମାନେ ସିଏ ଆସିନାହାନ୍ତି ଡ୍ୟୁଟିରୁ, ଆଉ ପିଣ୍ଟୁ ବି ଛାତ ଉପରେ ବୁଲୁଛନ୍ତି। ତ ସିଏ ଯେତେବେଳେ ଆସିବେ, ପିଣ୍ଟୁ ବି ଆସିବେ, ତ ଆସିଲେ ତାପରେ ଆଗକୁ ଯାହା କଥା, ଆଗକୁ ଯାହା ହେବ ଦେଖାହେବା ଆଉ କଥା ହେବା। ଆଉ ତ ଫ୍ରେଣ୍ଡସ୍, ଟାଇମ୍ ଏବେ ଦେଖନ୍ତୁ 8:23 ହେଇଗଲାଣି। ଆଉ ପିଣ୍ଟୁ ଆଉ ତାଙ୍କ ନନା ଏବେ ଆସିଲେ। ପିଣ୍ଟୁ ଯାଇ ଛାତ ଉପରେ ବୁଲୁଥିଲେ ଆଉ ଏବେ ଆସିଲେ। ଦେଖନ୍ତୁ ଦୁଇ ଜଣ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ପିଣ୍ଟୁକୁ ଫାଷ୍ଟ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ ଆଜି ଆସିକି ଏତେ ଷ୍ଟାଇଲ୍ ମାରୁଛ କ'ଣ?
ପତଳା ହେଇଗଲେଣି ଲୋକ କହୁଛନ୍ତି।
ହଉ ହଉ, ୟାକୁ ଟେକିଲେ କ'ଣ ମୋଟା ହେଇଯିବ? ଆଉ ୟାଙ୍କୁ ଦେଖନ୍ତୁ, ଇଏ କ'ଣ କରୁଛନ୍ତି।
ଚାମଚା ଧୁଆ ହେଇଛି ନା ଧୁଆ ହେଇନି?
ତମେ ତମର ଆଣିଛ ଧୋଇକି କ'ଣ କରୁଛ ମୁଁ ଜାଣିଛି କ'ଣ ସେ କଥା।
ଏତେ ନଙ୍ଗୁରା ନଙ୍ଗୁରା ଦେଖାଯାଉଛି।
ହୁଁ ହୁଁ କ'ଣ ଖାଉଛ?
ଅମୃତଭଣ୍ଡା।
ଆଉ ଏମିତି ଅମୃତଭଣ୍ଡା କ'ଣ ହାତରେ ଖାଇବ ନା ଏମିତି ଷ୍ଟାଇଲ୍ ମାରି ଖାଇଲେ କ'ଣ ପାଇଁ?
ହାତରେ ଖାଇଲା ନାଳକିଆ ନାଳକିଆ ଲାଗୁଛି।
ହଁ ହଁ।
ତୁ ଖାଇବ?
ଛୋଟଟାକୁ ବାଛିକି ଦଉଛି।
ଗୋଟେ ଖାଇଦେଲା, ବଡ଼ଟେ ଖାଇଦେଲା। ତମେ ଖାଇବ?
ମୋର ଖାଇମି ନା। ନା ନା, ଦରକାର ନାହିଁ, ଖାଇଦିଅ। ଖାଇମି ନା ତ, ମୁଁ ତ ଖାଇନା ସେ ଅମୃତଭଣ୍ଡା।
ଗୋଟେ ନଉନା।
ଏ ସବୁ ସେଇ ଜିନିଷକୁ ଯାଚନ୍ତି, ଯେଉଁ ଜିନିଷ ମୁଁ ନ ଖାଏ ଖାଲି ସେଇ ଜିନିଷକୁ ଯାଚନ୍ତି। ଜାଣିଛନ୍ତି ମୁଁ ଖାଇମି ନା, ସେଥିପାଇଁ ଯାଚନ୍ତି।
ତମେ ଠିକ ଧରିଛ।
ନହେଲେ ଲୋଭିଆ ମଣିଷ ଗୁଡ଼ାକ।
ନେ ନେ ନେ।
ଲୋଭିଆ ତମେ।
ନେ।
ଖାଇଦିଅ, ଖାଇଦିଅ।
ଗୋଟେ ନିଅ।
ଖାଇଦିଅ, ଖାଇଦିଅ।
ପେଟ କଣ ହବ, ନିଅ।
ଗରମ ହେଲାଣି, ଗାଧେଇ ପଡ଼ିଆ।
ଆଜି ଏତେ ଲେଟ୍ ହେଲା କ'ଣ ଆସିବା ପାଇଁ?
ଆଜି ଟିକେ ଫାର୍ମାଟିକ କାମ ଥିଲା ତ।
କ'ଣ?
ଫାର୍ମାଟିକ ମାନେ କେତେ ସାର ପଡ଼ିବ, କେତେ ବିଷ ପଡ଼ିବ, ସେ ବିଷୟରେ ଆଲୋଚନା ଚାଲିଥିଲା।
କୋଉଠି ପଡ଼ିବ ଭାତ ଫାନ୍ ଯୋଉ ମାନେ?
ଆମ କମ୍ପାନୀରେ।
ଓହୋ, ସେଠି ମାନେ ପଡ଼ୁଛି ସାର ବିଷ ନା କ'ଣ?
ସାର, ବିଷ, ମସଲା, ୟୁରିଆ, ପଟାସ। ନଉନା, ଗୋଟେ ନିଅ।
ଖାଅ ଖାଅ, ଆଉ ଏତେ ଷ୍ଟାଇଲ୍ ଖାଅ ଖାଅ।
ମନ ଥିବ ନିଅ।
ହଉ, ଜଲ୍ଦି ଜଲ୍ଦି।
ମାନେ ମୋର ମନେ ପଡୁଛି, ମୁଁ ଆଜିକି 56 ବର୍ଷ ତଳେ ଏମିତି ଖାଇଥିଲି, ମାନେ 56 ବର୍ଷ ତଳେ।
56 ବର୍ଷ ହେଲାଣି ତମକୁ ତ 24 ବର୍ଷ ହେଇଛି ଏବେ, ଆଉ ପୁଣି 56 ବର୍ଷ ହେଲା କେମିତି କ'ଣ ତମେ ଖାଉଥିଲ?
ମତେ କେତେ ବର୍ଷ ମିଳିବ?
24 ବର୍ଷ।
ବୋଉ କହୁଥିଲା ମୋର 57 ବର୍ଷ।
ବୋଉଙ୍କୁ ଆଗେ 57 ବର୍ଷ ହେଇନଥିବ, ତମକୁ ପୁଣି ବୋଉ ତମକୁ କହିଲେ।
57, ମୋର ଗୋଟେ ବର୍ଷ କଥା ମନେ ଅଛି, ମୁଁ ଖାଇଥିଲି 56 ବର୍ଷ ତଳେ। ୱାଓ।
ବୋଉଙ୍କୁ ଏପର୍ଯ୍ୟନ୍ତ 57 ବର୍ଷ ହେଇନି, 50 ବର୍ଷ ଖଣ୍ଡେ ହେଇଥିବ, ତମକୁ ହେଲା ସତ ଖରାପ ଲାଗୁନି ତମକୁ?
ବୋଉ 90 ବର୍ଷ। ମତେ 56 ହେଲାଣି। ଗୋଟେ ନିଅ। ତମକୁ କେତେ ବର୍ଷ?
ମତେ 37 ବର୍ଷ।
ବାସ୍, ତମକୁ 37, ମତେ 56, ମ୍ୟାଚିଂ ମ୍ୟାଚିଂ।
ମତେ 58 ବର୍ଷ।
ମୁଁ ତମ ବଡ଼ ମୋ ଠାରୁ।
ହୁଁ।
ହଁ।
ହୁଁ।
ବେ ପିଣ୍ଟୁ, ଏଇ ମୋ ଠାରୁ ବଡ଼।
ହୁଁ, ଷ୍ଟାଇଲ।
ମୋ ଠାରୁ ବଡ଼ ସିଏ।
ଗରମ ଜୋର ହଉନି?
ହଁ ବା, ସିଏ ମୋ ଠାରୁ ବଡ଼।
ନେଟୱାର୍କ ହଉନି।
ତମେ ଖାଇବ?
ହଉ, ତମେ ଜଲ୍ଦି ଜଲ୍ଦି ଖାଅ, ଖାଇକିରି ଯାଅ ଗାଧେଇ ପଡ଼ିବ।
ହଁ ବା।
ଆଉ ଦେଖନ୍ତୁ ସାଙ୍ଗମାନେ, 8:30 ହେଇଗଲାଣି, 9ଟା ବାଜିବ ତ ଖାଇବା।
ଭୋକ ହେଲାଣି। ତମେ ଆଜି ରାତିରେ କଣ ଖାଇବ?
ମୁଁ ଯାହା ଖାଇବି, ତମେ ଖାଅ, ଅଧିକା ଗପନା।
କଣ ଖାଇବ ରାତି, କଣ ଖାଇବ?
ଘୁଅ ଖାଇବି।
ଗୁଅ ଖାଇବ?
ହଉ ହଉ, ତମେ ଜଲ୍ଦି ଖାଇଦିଅ। ଆଉ ପିଣ୍ଟୁ ବି ଯାଅ ଧୋଇ ଧାଇ ପଡ଼ିବ, 9ଟା ବାଜିବ ଆଉ ଟିକେ ଗଲେ। ତ ଖାଇକିରି ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାର ଅଛି, ଲେଟ୍ ହେଇଯାଉଛି। ଜଲ୍ଦି ଜଲ୍ଦି ଖାଇଦିଅ।
ହଉ, ଖା।
ତ ଫ୍ରେଣ୍ଡସ୍, ଟାଇମ୍ ଏବେ 9:21 ହେଇଗଲାଣି। ଦେଖନ୍ତୁ, ଦେଖାଯାଉନି, ଲାଇଟ୍ ପଡ଼ୁଛି। 9:21 ହେଇଗଲାଣି। ଆଉ ପିଣ୍ଟୁ ବି ଗାଧେଇ ସାରିଛନ୍ତି, ସେ ବି ଗାଧେଇ ସାରିଛନ୍ତି, ଗାଧେଇକିରି ଖାଉଛନ୍ତି ବସିକିରି। ଖାଉଛନ୍ତି ଦୁଇ ଜଣ ବସିକି। କ'ଣ ଖାଉଛ?
ଭାତ, ଡାଲି, ଦେଖ ଦେଖ।
ଟମାଟର କହିଥିଲି ଯେଉଁ ସ୍ପେଶାଲ ଡିସ୍, ଟମାଟୋ ଲଙ୍କା ଦେବା।
କାଲି ଭଳି ଆଜି ଆଉ ଥରେ ମିଲମିକର ତରକାରୀ। ଏବେ ଏଇ ସାଙ୍ଗେ ମାସେ ହବ ନା ହବ ଏବେ।
ନା, ଆଜି ମାଛ ହବାର ଥିଲା, ପିଣ୍ଟୁ ଯାଇଥିଲା ଆଣିବା ପାଇଁ। ତ ବୋଉ ଗାଁରୁ ଫୋନ୍ କଲା, ଆଜି ହେଉଛି କି ସଂକ୍ରାନ୍ତି?
ଧନୁ ସଂକ୍ରାନ୍ତି।
ଓ, ତମେ କହିଦେଲ ଆଉ। ନା, ଆଜି ଧନୁ ସଂକ୍ରାନ୍ତି, ଆମେ ବି ଜାଣିନଥିଲୁ। ବୋଉ ଫୋନ୍ କରି କହିଲା ଆଜି ଧନୁ ସଂକ୍ରାନ୍ତି, ଆଜି କିଛି ଆଇଁଷ ଆଣନା, ସେଥିପାଇଁ ମନା କଲା। ସେଥିପାଇଁ ଏଇ ଯେଉଁ ସୋୟାବିନ୍ ବଡ଼ି କରିଦେଲା, ନହେଲେ ମାଛ ପାଇଁ ଯାଇଥିଲା ପିଣ୍ଟୁ।
ଜଲ୍ଦି ଜଲ୍ଦି ଖାଅ, ସବୁଦିନ ଶୋଇଲା ବେଳକୁ ଲେଟ୍ ହେଉଛି। ଜଲ୍ଦି ଜଲ୍ଦି ଖାଅ।
ସବୁଦିନ ଦେଖ, ସକାଳୁ ଉଠ, କାମକୁ ଯାଅ, ଆସ ରାତିକି, ଖାଅ ପିଅ ଶୁଅ, ସେଇଆ ହିଁ ଜୀବନ ଆମର, ଏଇ ତ ଜୀବନ।
ତ ଟାଇମ୍ ବର୍ତ୍ତମାନ 9:30 ପାଖାପାଖି ହେଇଗଲାଣି। ଆଉ ସବୁଦିନ କାମରୁ ଆସି ଥକି ଯାଇଛନ୍ତି ଦୁଇ ଜଣ। ତାପରେ ଖାଇକିରି ଭିଡ଼ିଓ ଏଡ଼ିଟିଂ କରିବେ ପିଣ୍ଟୁ, ତାପରେ ଆମେ ଶୋଇବୁ। ତ ସକାଳ ପୁଣି ବି ଲେଟ୍ ହେଉଛି ଉଠିବା ପାଇଁ, ଜଲ୍ଦି ଉଠିବାର ଅଛି। ସେ ପୁଣି କାମକୁ ଯିବେ ଦୁଇ ଜଣ। ତ ଜଲ୍ଦି ଖାଇକିରି ଶୋଇଲେ ଉଠିବେ, ଏଡ଼ିଟିଂ ବି କରିବେ ପିଣ୍ଟୁ। ଦେଖନ୍ତୁ, ସେ ଦୁଇ ଜଣ ଖାଉଛନ୍ତି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।